ଚାକିରି ଯେମିତି ଗୋଟେ ପରିବା ଦୋକାନ ସାର୍, ତାଙ୍କ ପାଖରେ ଆପଣ ଯିବେ, ମଲ୍ଟିପୁଲ୍ ଚଏସ୍ ତାଙ୍କ ପାଖରେ ଅଛି। ଏଇଟା ଆଳୁ ଦିଅ 25 ଟଙ୍କା, ପିଆଜ ଦିଅ 30 ଟଙ୍କା, ଯେମିତି ସିଏ ସେମିତି କହୁଛନ୍ତି। ପିଓ ପାଇଁ ଦିଅ 11 ଲକ୍ଷ, ଆମେ କରେଇଦେବୁ। ଜିଡିଏସ୍ ପାଇଁ ଦିଅ, ଆମେ କରେଇଦେବୁ। ଜିଡିଏସ୍ ତ ମାର୍କ ହିସାବରେ ନେଉଛି ନା, ତମେ କେମିତି କରେଇଦେବ? ନା, ଆମେ କରେଇଦେବୁ 8 ଲକ୍ଷ, ଆମେ ତ କଲେ ତମର ଗଲା, ଆଉ ତମେ ଆଡଭାନ୍ସ ଖାଲି ଲକ୍ଷେ ଟଙ୍କା ଦେଇଦିଅ। ଯୋଉ ପିଲା ସବୁ ପୋଷ୍ଟ ପାଇଁ ଆଇଥିଲେ, ମୁଁ ଡାଇରେକ୍ଟ ଉଠିଲି। ମୁଁ କହିଲି, ଭାଇ, କୋଉଥିପାଇଁ ଆଇଛ? ନା, ଜବ୍ ପାଇଁ ଆଇଛୁ। ମୁଁ କହିଲି, ଏଠି ପୁରା ଫ୍ରଡ୍ ହେଉଛି, ପଳେଇ ଯାଅ। ତାପରେ ତାଙ୍କ ଷ୍ଟାଫ୍ ଆସିକି ମୋତେ ଧକ୍କା ମାରିଲେ, ନା ତମେ ଆମ ପିଲା କହିବାକୁ କିଏ? ମୁଁ କହିଲି, ତମ ପିଲା କ'ଣ? ତମେ କେଉଁ ପିଲା ଇଏ? ତମେ ଫ୍ରଡ୍ କରୁଛ ଏଇଟା। ମୋ ସହିତ ବହୁତ ଅଛନ୍ତି ଏଥିରେ, 50 ଏବଭ ହେଇଛି। ହଁ, ବହୁତ ପିଲା ପଇସା ଡିପୋଜିଟ୍ କରୁଛନ୍ତି। ଆଉ ମୁଁ ବହୁତ ପିଲାଙ୍କ ସହିତ କଣ୍ଟାକ୍ଟ କରୁଛି, ସେମାନେ କହୁଛନ୍ତି ଯେ ଆମକୁ ୱାର୍ଣ୍ଣିଂ ଦିଆହେଉଛି। ମୋତେ ପରଦିନ ୱାର୍ଣ୍ଣିଂ ଦିଆହେଲା କି ଧମକ ଦିଆହେଲା। ମୋ ଫଟୋ ବି ଉଠେଇଲେ, ମୋ ଭିଡ଼ିଓ ବି କଲେ, କହିଲେ ଆମେ ତମକୁ ଉଠେଇ ନେଇଯିବୁ। ମୋ ଭାଇ ଜଣେ ମୋତେ ନେଇକି ଆସିଥିଲେ କି ଏଠି ସାର୍ ଜବ୍ କରେଇ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍। ମୁଁ ସେଥିପାଇଁ ଆସିଥିଲି। ବହୁତ ମାର୍ଚ୍ଚରେ ଆସିଥିଲି ମୁଁ। ମାର୍ଚ୍ଚ ପରେ ମୋତେ ଫଲୋଅପ୍ କଲେ କି ତମେ 8 ଲକ୍ଷ ଦିଅ, 11 ଲକ୍ଷ ଦିଅ, ଆମେ ପିଓ ଚାକିରି କରେଇଦେବୁ ଆଉ ଜିଡିଏସ୍ କରେଇଦେବୁ, ଫୋନ୍ ଆସିବ। ଆମେ କହିଲେ, ନାଇଁ, ଆମେ 8 ଲକ୍ଷ ଦେଇପାରିବୁ ନାହିଁ ଆଉ ଆମେ କରିବୁନି ଏ ଚାକିରି। ନା, ତମେ ଆପ୍ଲାଏ କରିଦିଅ, ଆମେ ଗୋଟେ ଦିନ ପୂର୍ବରୁ ତମକୁ ନେଇଯିବୁ, ଯେଉଁଦିନ ଏକ୍ଜାମ୍ ଥବ ଗୋଟେ ଦିନ ପୂର୍ବରୁ ଆମେ ତମକୁ ନେଇଯିବୁ, ତମକୁ ସବୁ ଆନ୍ସର୍ କି ଦେଇଦେବୁ, ତମେ ପଢ଼ିବ, ତାପରେ ଏକ୍ଜାମ୍ ଦେବ, ତାପରେ ପଇସା ଆମକୁ ଦେବ, ଆମେ ତମ ଆଡ଼ମିଟ୍ କାର୍ଡ଼ ନେଇଯିବୁ, ତାପରେ ତମେ ପଇସା ଦେବ। ମୁଁ ମନା କଲି। ସେଇଠୁ କହିଲେ ରେଲୱେରେ ଗୋଟେ ପୋଷ୍ଟ ଅଛି, ତମେ ଏମର୍ଜେନ୍ସି ଖାଲି 15,000 ଜମା ଜଷ୍ଟ ଦିଅ, ଆଉ ପଇସା ତମେ ପରେ ଦେବ, 2,35,000 ପରେ ଦେବ। ମୁଁ କହିଲି, ନାଇଁ ସାର୍, ଏବେ ହେଇପାରିବନି, ମୁଁ ଦେଖିକି କହୁଛି। ମୁଁ ଯେତେବେଳେ ଦେଖିକି ବୁଝିଲି, କହିଲି, ମୋତେ ବାରମ୍ବାର ଫୋନ୍ ଆସିଲା କି ତମେ କର, ନହେଲେ ପଳେଇବ, 2ଟା ପୋଷ୍ଟ ଜମା ଅଛି, ତମେ ନ କରିବ ପୋଷ୍ଟ ଫିଲ୍ଅପ୍ ହେଇଯିବ।
କୋଉ ଅଫିସ ତରଫରୁ ଆପଣଙ୍କୁ ଏସବୁ କୁହାଯାଉଥିଲା?
ବିପିପିଏଫ୍, ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ। ସେମାନେ 7 ଜଣ ଥିଲେ। ଜଣେ ତାଙ୍କ ଭିତରେ ଅମିତ ପ୍ରଧାନ ମେନ୍ ଥିଲା। ସିଏ ସେଇ ଡିଲ୍ କରୁଥିଲା ସମସ୍ତଙ୍କ ସହିତ।
ଅମିତ ପ୍ରଧାନ?
ଆଜ୍ଞା।
କଣ ତାଙ୍କ ନାଁ?
ଅମିତ ପ୍ରଧାନ।
ଆଚ୍ଛା।
ଆଜ୍ଞା।
କଣ ସିଏ କଣ କହୁଥିଲେ?
ସିଏ କହୁଥିଲେ, ସିଏ ଖାଲି ଫୋନ୍ କରିବେ ଯାହାକୁ, ସେ ବଡ଼ ବଡ଼ କଲ୍ ହିଁ ଧରନ୍ତି। ଏ ଛୋଟ ମୋଟ ସିକ୍ୟୁରିଟି କଲ୍ ସିଏ ଧରନ୍ତିନି। ବଡ଼ ବଡ଼ 2.5 ଲକ୍ଷ, 3 ଲକ୍ଷ ଏଇଭଳିଆ ଧରନ୍ତି ସେ କଲ୍।
ବଡ଼ ବଡ଼?
ଆଜ୍ଞା।
କଣ ସବୁ କୁହନ୍ତି?
କୁହନ୍ତି, ଫୋନ୍ କରିବେ, କହିବେ ଜବ୍ ପାଇଁ ଏଇ ଜବ୍ ଅଛି ପୋଷ୍ଟ, ତମେ କରିବ କି? ଫାଙ୍କା ଅଛି ପୋଷ୍ଟ, ତମେ କରିବ ଯଦି କୁହ, ନହେଲେ ତମ ପାଇଁ ବୁଝିଦେବା, କେତେ କ'ଣ ପଇସା ଫାଇନାଲ୍ କରିଦେବା, ବହୁତ କମ୍ରେ ମୁଁ କରିଦେବି, ଯିଏ ଯେତିକି କରୁଛନ୍ତି ତ ସମସ୍ତଙ୍କ ଠାରୁ ମୁଁ କମ୍ରେ କରେଇବି, ତମେ ଆମ ନିଜ ଲୋକ, କମ୍ରେ କରେଇଦେବା।
ତମେ ବିଶ୍ୱାସ କଲ?
ବହୁତ 4 ମାସ ଫଲୋଅପ୍ କଲା ପରେ ମୁଁ ଭାବିଲି ହଁ, ଏଇଟା ହେଇଥିବ। କହିଲେ ପୋଷ୍ଟ ବାହାରିଛି, ଆମେ 500 ଟଙ୍କା ପୋଷ୍ଟ ଫିସ୍ ଅଛି, ଆମେ ତମକୁ କରେଇଦେବୁ।
ଆଚ୍ଛା। କେତେ ପୋଷ୍ଟ ଭେକେନ୍ସି ଅଛି କହିଥିଲେ?
କହିଥିଲେ ଜମା 2ଟା ଭ୍ୟାକେନ୍ସି ବାହାରିଛି ଏବେ ମେଣ୍ଟେନାନ୍ସରେ ସୁପରଭାଇଜର, ସାଲାରୀ 22,000 ରହିବ।
କୋଉଠି ମେଣ୍ଟେନାନ୍ସ?
ମଞ୍ଚେଶ୍ୱରରେ ରେଲୱେ ଷ୍ଟେସନରେ ଆଜ୍ଞା। ମଞ୍ଚେଶ୍ୱର ରେଲୱେ। ସେ ଯାହାକୁ ବି ଧରିକି କରାନ୍ତୁ କି ତାଙ୍କ ଭିତରେ ଯିଏ ବି ଅଛନ୍ତି, ତାଙ୍କ ସମସ୍ତଙ୍କୁ ଧରାଯାଉ। ବହୁତ କୋଟି କୋଟି ଟଙ୍କା ସାର୍ ବୁଡ଼ିକି ଅଛି ଏଠି।
ଏଇଟା କଣ ଗୋଟେ ଚିଟିଂ?
ଆଜ୍ଞା, ଯିଏ ବି ନୂଆ ପିଲା ଯିବ, ତାକୁ ହିଁ ଏ ପିଲାକୁ ଧରାଯିବ। ସେ ଅମିତ ପ୍ରଧାନ ନିଜେ ଆସିବ। ନୂଆ ପିଲା ଯେତିକି ଯିବେ, ସେଇ ନିଜେ ଆସିବ। ଆଉ ପୁରୁଣା ପିଲା ଯେତିକି ଗଲେ, ସେ କହୁଛନ୍ତି ଆମର ସାର୍ ପଳେଇ ଯାଇଛନ୍ତି ଦିଲ୍ଲୀ 2 ସପ୍ତାହ। ମୋତେ ଏମିତି କହିଲେ, 21 ତାରିଖ ନ କହିଲେ ଦିଲ୍ଲୀ 2 ସପ୍ତାହ ପଳେଇ ଯାଇଛନ୍ତି। ମୁଁ ତା 2 ଦିନ ଛାଡ଼ିକି ଯେତେବେଳେ ଗଲି, ସାରେ ଜଷ୍ଟ ରୁମ୍ ବାହାରୁଥିଲେ, ତାଙ୍କ ରୁମ୍ରୁ ବାହାରୁଥିଲେ 6ଟା ବେଳେ। କିନ୍ତୁ ଯିଏ ନୂଆ ପିଲା ଆଉଛନ୍ତି, ତାଙ୍କୁ ହିଁ ଦେଖା କରିବା ପାଇଁ ସେ ଆସୁଛନ୍ତି। ହଁ।
ୱାନ୍ସ ଯିଏ ପଇସା ଦେଇ ଦଉଛି, ତାଙ୍କୁ ଆଉ
ହଁ। ଦେଖା କରୁନାହାନ୍ତି। ଖାଲି ଫୋନରେ ଫୋନ୍ ବି ତମେ ଯଦି କରିବ, ନମ୍ବର ବ୍ଲକ୍। ବାରମ୍ବାର ଫୋନ୍ କଲେ ଏମିତି କହୁଛନ୍ତି, ଆମେ ତମକୁ ଚିହ୍ନିନୁ କି ପଇସା କ'ଣ ଆମେ ଜାଣିନୁ, ଆଉ ତମେ ଯଦି ଆମକୁ ବାରମ୍ବାର ଫୋନ୍ କରିବ, ଆମେ ତମ କଥା ବୁଝିଦେବୁ।
କେମିତି ତମକୁ 2,50,000 ଟଙ୍କାରେ ତମର ଡିଲ୍ ହେଇଥିଲା?
ଆଜ୍ଞା।
ତମେ 15,000 ଟଙ୍କା ଦେଇଥିଲ?
ଆଜ୍ଞା।
ଦେଇଥିଲ, କୋଉଥିରେ ଦେଇଥିଲ?
ମୁଁ ଫୋନ୍ ପେ ତାଙ୍କୁ ପେମେଣ୍ଟ କରିଥିଲି କି ତମେ ମୋତେ କହିଲେ ଯେ ଆଉ ଆମେ ଏଇ 15,000 ଟଙ୍କାର ତମେ କିଛି ନାହିଁ, ଯାହା ବି ହଉ ଆମେ ପ୍ରୁଫ୍ ରଖିବୁ, ତମେ 15,000 ଟଙ୍କା ପେମେଣ୍ଟ କର। ତାପରେ ମୋତେ ଫୋନ୍ ଆସିଲା କି ତମେ ଲକ୍ଷେ ଟଙ୍କା କ୍ୟାସ୍ ନେଇକି ଆସ। ମୁଁ କ୍ୟାସ୍ ନେବା ପାଇଁ ମନା କରିଦେଲି। ନାଇଁ, କ୍ୟାସ୍ ଦେଇପାରିବି ନାହିଁ, ମୋ ପାଖରେ କ୍ୟାସ୍ ଦେଲେ ମୋ ପାଖରେ ତ ପ୍ରୁଫ୍ କିଛି ରହିବନି, ମୁଁ କ୍ୟାସ୍ କ'ଣ ପାଇଁ ଦେବି? ନା, ଠିକ୍ ଅଛି, ତମେ ଜଏନିଂ ଲେଟର୍ ତମ ପାଇଁ ଆସିଗଲା ପରେ ତାପରେ ଆମେ କରିବା। ଆଉ ମୋତେ ଜଏନିଂ ଲେଟର୍ ମୁଁ 23 ତାରିଖ ପେମେଣ୍ଟ କରିଥିଲି। 23 ତାରିଖ ପେମେଣ୍ଟ କଲା ପରେ ମୋତେ କହିଲେ 7 ଦିନ ଭିତରେ ତମର ହେଇଯିବ। ମୁଁ କହିଲି, ନାଇଁ ସାର୍, ଆପଣ 7 ଦିନ ଭିତରେ ତ ଏଇଟା ଗୋଟେ ଅସମ୍ଭବ କଥା ନା। ରେଲୱେରେ ଗଭର୍ଣ୍ଣମେଣ୍ଟ ଜବ୍ ତମ 7 ଦିନ ଭିତରେ ଦେଇଦେବ? 7 ଦିନ ଭିତରେ ନାହିଁ। ସେ କହିଲେ ହଉ, ଆମେ 10 ତାରିଖ ଯାଏଁ ଟାଇମ୍ ନେଉଛୁ। ଆଉ 2 ସପ୍ତାହ ଟାଇମ୍ ନେଲେ। 2 ସପ୍ତାହ ଟାଇମ୍ ନେଲା ପରେ ମୁଁ 10 ତାରିଖ ଦିନ ଫୋନ୍ ତାଙ୍କୁ କଣ୍ଟାକ୍ଟ କଲି। କହିଲେ ନାଇଁ, 20 ତାରିଖ ଦିନ ଆମେ ଆସନ୍ତୁ। 20 ତାରିଖ ଯଦି ଆପଣ ନ 20 ତାରିଖ ଆପଣଙ୍କ ଭିତରେ ଯଦି କଲ୍ ନ ଯାଇଥିବ, ଆଉ ଆମେ 21 ତାରିଖ ତୁମ ପେମେଣ୍ଟ ରିଟର୍ନ କରିଦେବୁ। ମୁଁ ଯେତେବେଳେ 21 ତାରିଖରେ ପେମେଣ୍ଟ ପାଇଁ ଫୋନ୍ କଲି, ମୁଁ କହିଲି, ସାର୍, ଆଉ ମୋ ପେମେଣ୍ଟଟା ରିଟର୍ନ କରିଦିଅନ୍ତୁ, ଆମେ ତ ଷ୍ଟୁଡେଣ୍ଟ, ମୋ ପେମେଣ୍ଟଟା ରିଟର୍ନ କରିଦିଅନ୍ତୁ, ଆମେ ପଇସା ଦେଇପାରିବୁନି। ଆପଣ ଯେଉଁ କ୍ୟାସ୍ ମାଗୁଛନ୍ତି ଲକ୍ଷେ ଟଙ୍କା, ଆମେ ଏବେ ଦେଇପାରିବୁନି। ଜଏନିଂ ଲେଟର ପୂର୍ବରୁ ଆମେ ଲକ୍ଷେ ଟଙ୍କା ଦେଇପାରିବୁ ନାହିଁ।
ଏଠୁ ମୋତେ କହିଲେ, କି ପଇସା କ'ଣ ଆମେ ଜାଣିନୁ, ଆମକୁ ତମେ କ'ଣ ଭାବୁଛ କି? ଆମେ କାମରେ ଦେଇଛୁ ପଇସା, ଆମେ ତୁମକୁ, ଆମେ କ'ଣ ତମ ଚାକର ଭାବୁଛୁ ନା କ'ଣ ଭାବୁଛ ତମେ? ନା ତମେ ଆମକୁ ପୋଷୁଛ, ତମ ପଇସାରେ ଆମେ ପୋଷୁଛୁ। ଆଜ୍ଞା, ଗାଳିଗୁଲଜ କଲେ, ଧମକ ଦେଲେ। ଏଠୁ ମୁଁ ମୋତେ ଫୋନ୍ କାଟିଦେଲି। ମୁଁ କହିଲି ଅଫିସ୍ ଯିବି, ଅଫିସରେ ତାଙ୍କ ସହିତ ଡାଇରେକ୍ଟ ମୁଁ ତାଙ୍କୁ ମିଟ୍ କରିବା ପାଇଁ ଚାହୁଁଥିଲି। ଅଫିସ୍ ଯେତେବେଳେ ଯିବି, ତାଙ୍କ ଷ୍ଟାଫ୍ ମନା କରିଦେବେ କି ନାଇଁ, ସାର୍ ଯାଇଛନ୍ତି, 2 ସପ୍ତାହ ପାଇଁ ନାହାନ୍ତି, 2 ସପ୍ତାହ ପାଇଁ ଦିଲ୍ଲୀ ପଳେଇ ଯାଇଛନ୍ତି, ଦିଲ୍ଲୀରୁ ଆସିଲେ ତୁମର ହେଇଯିବ, କି ଟେନସନ୍ ନିଅ ନା। ତାପରେ ମୁଁ ପୁଣି ଆଉ ଗୋଟେ ଦିନ ଛାଡ଼ିକି ଗଲି, 24 ତାରିଖ ଦିନ ଗଲି। 24 ତାରିଖ ଗଲି, 6ଟା ବେଳେ ମୁଁ ଯାଉଥିଲି, ମୋ ବାଟରେ ସେ ଦେଖା ହେଇଗଲେ। ଯେମିତି ମୋତେ ଦେଖିଲେ, ସେ ବାଇକ୍ ଚଲେଇକି ଜୋରେ ପଳେଇଲେ। ତାଙ୍କ ବାଇକ୍ ନମ୍ବର ବି ମୋ ପାଖରେ ଅଛି, ମୁଁ ଶୋ କରିଦେବି। ତାଙ୍କ ବାଇକ୍ ନମ୍ବର ବି ଫଟୋ ଗୁଡ଼ିକ ରଖିଛି, ଶୋ କରିଦେବି। ତାପରେ ସେଠୁ 27 ତାରିଖ ଦିନ ଗଲି। 27 ତାରିଖ ଦିନ ଯେତେବେଳେ ଡାଇରେକ୍ଟ ମୁଁ 10ଟା ବେଳେ ଗଲି, ମୁଁ କହିଲି ଦିନମାନ ମୁଁ ଆଜି ବସିବି ଏଇଠି, ସାର୍ କେତେବେଳେ ଆଉଛନ୍ତି ଆସନ୍ତୁ। ମୁଁ କାଲି ଦେଖିଛି, ମୁଁ 10 ତାରିଖ, 27 ତାରିଖ ସକାଳୁ ଯାଇକି ପଚାରିଲି। ମୁଁ କହିଲି ତାଙ୍କ ଷ୍ଟାଫ୍କୁ, ମୁଁ କହିଲି ସାର୍ ନାହାନ୍ତି? ସେ କହିଲେ ନା, ସାର୍ ନାହାନ୍ତି, 2 ସପ୍ତାହ ହେଲା ଦିଲ୍ଲୀ ଯାଇଛନ୍ତି। ମୁଁ ତାଙ୍କୁ କହିଲି, ମୁଁ କହିଲି ମୁଁ ତ କାଲି ଦେଖିଥିଲି ସନ୍ଧ୍ୟାବେଳେ, ସାର୍ କ'ଣ 2 ସପ୍ତାହ ପାଇଁ ଯାଇଛନ୍ତି? ସେଠୁ ଆଉ ସେ କିଛି କହିଲେ ନାହିଁ। ତାପରେ ଯେଉଁ ପିଲା ସବୁ ପୋଷ୍ଟ ପାଇଁ ଆଇଥିଲେ, ମୁଁ ଡାଇରେକ୍ଟ ଉଠିଲି। ମୁଁ କହିଲି ଭାଇ, କେଉଁଥି ପାଇଁ ଆଇଛ? ନା ଜବ୍ ପାଇଁ ଆଇଛୁ। ମୁଁ କହିଲି ଏଠି ପୁରା ଫ୍ରଡ଼୍ ହେଉଛି, ପଳେଇ ଯାଅ। ତାପରେ ତାଙ୍କ ଷ୍ଟାଫ୍ ଆସିକି ମୋତେ ଧକ୍କା ମାରିଲେ, ନା ତମେ ଆମ ପିଲା କହିବାକୁ କିଏ? ମୁଁ କହିଲି ତମ ପିଲା କ'ଣ? ତମେ କେଉଁ ପିଲା ଇଏ? ତମେ ଫ୍ରଡ଼୍ କରୁଛ ଏଇଟା। ମୋ ସହିତ ବହୁତ ଅଛନ୍ତି ଏଥିରେ, 50 ଏବଭ ହେଇଛି। ହଁ, ବହୁତ ପିଲା ପଇସା ଡିପୋଜିଟ୍ କରିଛନ୍ତି। ଆଉ ମୁଁ ବହୁତ ପିଲାଙ୍କ ସହିତ କଣ୍ଟାକ୍ଟ କରୁଛି, ସେମାନେ କହୁଛନ୍ତି ଯେ ଆମକୁ ୱାର୍ଣ୍ଣିଂ ଦିଆହେଉଛି। ମୋତେ ପରଦିନ ୱାର୍ଣ୍ଣିଂ ଦିଆହେଲା କି ଧମକ ଦିଆହେଲା। ମୋ ଫଟୋ ବି ଉଠେଇଲେ, ମୋ ଭିଡ଼ିଓ ବି କଲେ, କହିଲେ ଆମେ ତମକୁ ଉଠେଇ ନେଇଯିବୁ। ଭୟ କାହିଁକି ନାଗିବ ସାର୍? ଏମିତି ସେ ତାଙ୍କଠାରୁ ମାଡ଼ ଖାଇ ଆମେ ଏଫଆଇଆର୍ କାହିଁ ନ ଦେବୁ?
ଏଫଆଇଆର ଦେଲେ ଆପଣ?
ଆଜ୍ଞା।
କଣ ପୋଲିସ କଣ ବର୍ତ୍ତମାନ ଏଫଆଇଆର ରୁଜୁ କଲା କି?
ଆଜ୍ଞା, ରିଜୁ କରିଛି। କହିଲା ମୁଁ 1 ତାରିଖ ଦିନ ତାକୁ।
ଏଫଆଇଆର କପି ଦେଇଛନ୍ତି ସେମାନେ?
ଆଜ୍ଞା, ଏଫଆଇଆର୍ କପି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଶୋ କରିଦେବି।
କଣ କହିଲା ଆଇଆଇସି?
ଆଇସି କହିଲେ ଆମେ କାଲି ଯିବା। ତ ସେ ସକାଳ 10ଟାରେ ସେ ରହୁନି ଏବେ। ମୋର କହିବା କଥା, ଡାଇରେକ୍ଟ ଅମିତ ପ୍ରଧାନକୁ ଧରାଯାଉ, ତାଙ୍କ ଷ୍ଟାଫକୁ ଧରିଲେ କିଛି ଆମେ ପାଇବାନି। ଅମିତ ପ୍ରଧାନକୁ ଧରାଗଲେ ତା ଭିତରେ ସବୁ ଝିଅ ଅଛନ୍ତି। ଅମିତ ପ୍ରଧାନ।
ସାଙ୍ଗସାଥି ମାନେ ସବୁ କେତେ ଟଙ୍କା ଦେଇଛନ୍ତି?
ସାଙ୍ଗସାଥି 1.5 ଲକ୍ଷ, କିଏ 3.5 ଲକ୍ଷ, କିଏ 4 ଲକ୍ଷ, କିଏ 7 ଲକ୍ଷ। ସମସ୍ତଙ୍କ ମୋ ରେକର୍ଡ଼ିଂ ବି ମୋ ପାଖରେ ଅଛି, ସମସ୍ତେ କିଏ କେତେ ଲକ୍ଷ ଦେଇଛନ୍ତି। ତାଙ୍କୁ ମୁଁ କଣ୍ଟାକ୍ଟ କଲି। ମୁଁ କହିଲି ଭାଇ, ତମେ ଆସ, ଏଫଆଇଆର୍ କ'ଣ ପାଇଁ ଦଉନା? ନା ଆମକୁ ପଇସା ମିଳିଯିବ। 4 ମାସ ହେଲାଣି ପଇସା ଦେଉନାହାନ୍ତି କି ଜବ୍ ଦେଉନାହାନ୍ତି, ତ ତମେ ବସିଛ କ'ଣ ପାଇଁ? ମୁଁ ତାଙ୍କୁ କହିଲି, ମୁଁ କହିଲି ପଇସାଟା ବଡ଼ କଥା ନୁହଁ, ତମେ ତାଙ୍କୁ ଧରାଅ, ତାଙ୍କୁ ବଦନାମ କର, ତାଙ୍କ ଅଫିସଟାକୁ ବନ୍ଦ କରାଯାଉ ଯେତେ ଜଲ୍ଦି।
କୋଉଠି କରୁଛନ୍ତି ସେମାନେ ଅଫିସ?
ଅଫିସ ରସୁଲଗଡ଼ରେ କରିଛନ୍ତି, ସାବର ସାହିରେ। ଭାରତ ପୋଲିସ ପ୍ରୋଟେକ୍ସନ ଫୋର୍ସର ଅଫିସ କରିଛନ୍ତି ତାଙ୍କର। ତୁରନ୍ତ ଗିରଫ କରାଯାଉ, ତାଙ୍କ ଷ୍ଟାଫ୍ ଯେତିକି ସମସ୍ତଙ୍କୁ ଧରାଯାଉ। ଚାକିରି ଯେମିତି ଗୋଟେ ପରିବା ଦୋକାନ ସାର୍, ତାଙ୍କ ପାଖରେ ଆପଣ ଯିବେ, ମଲ୍ଟିପୁଲ ଚଏସ୍ ତାଙ୍କ ପାଖରେ ଅଛି। ଏଇଟା ଆଳୁ ଦିଅ 25 ଟଙ୍କା, ପିଆଜ ଦିଅ 30 ଟଙ୍କା, ଯେମିତି ସିଏ ସେମିତି।
କଣ କହୁଛନ୍ତି?
କହୁଛନ୍ତି ପିଓ ପାଇଁ ଦିଅ 11 ଲକ୍ଷ, ଆମେ କରେଇଦେବୁ। ଜିଡିଏସ୍ ପାଇଁ ଦିଅ, ଆମେ କରେଇଦେବୁ। ଜିଡିଏସ୍ ତ ମାର୍କ ହିସାବରେ ନେଉଛି ନା, ତମେ କେମିତି କରେଇଦେବ? ନା ଆମେ କରେଇଦେବୁ 8 ଲକ୍ଷ, ଆମେ ତ କଲେ ତମର ଗଲା, ଆଉ ତମେ ଆଡଭାନ୍ସ ଖାଲି ଲକ୍ଷେ ଟଙ୍କା ଦେଇଦିଅ।
ରେଲୱେରେ କଣ ପାଇଁ 2.5 ଲକ୍ଷ ମାଗୁଥିଲେ?
ମେଣ୍ଟେନାନ୍ସ ପାଇଁ।
ମେଣ୍ଟେନାନ୍ସ।
ଆଜ୍ଞା, ମେଣ୍ଟେନାନ୍ସ ଆମେ ରଖେଇଦେବୁ ସୁପରଭାଇଜର ତମକୁ, ଆଉ 2.5 ଲକ୍ଷ ତମେ ଆମକୁ ଦେବ। ଆଉ ଆମର 3.5 ଲକ୍ଷ ହେଉଛି, ତମେ ଯେହେତୁ ଆମର ଚିହ୍ନା ପରିଚୟ ହେଇଗଲାଣି, 4 ମାସ ହେଲାଣି ଆଉଛ ତ, ଆଉ ତମେ ଆମକୁ ତମକୁ 2.5 ଲକ୍ଷରେ କରିଦେବୁ ଆଜ୍ଞା। ଇଏ ସବୁ ଫ୍ରଡ୍ ସଂସ୍ଥା, ଆକୁ ତୁରନ୍ତ ବନ୍ଦ କରାଯାଉ ଆକୁ।
ମାନେ ଚାକିରି ପାଇଲେଣି କେବେ?
କିଛି କେହି ପାଇନାହାନ୍ତି, ସବୁ ଫ୍ରଡ୍ ସଂସ୍ଥା। ତାଙ୍କର ସବୁ I card B show କରାଯାଇଛି, ସବୁ ଡୁପ୍ଲିକେଟ୍ ଶୋ କରାଯାଇଛି ତାଙ୍କୁ ସବୁ।